କୁକୁର ସାଙ୍ଗେ ତ ତୁଳନା ନାଇଁ, ସେ କୁକୁର କା ପଇସା ନେଇ ଖାଇ ଦେଲା ପଛେ ଲାଭ ତୋର ନା ଚୁତା କେ ଗାଁ ରଖି ଲାଭ ନା।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖନ୍ତୁ। ଇଏ ଗୋଟିଏ ବିଦ୍ୟାଳୟର ଦୃଶ୍ୟ। ଆଉ ଏଇ ଯେଉଁ ବ୍ୟକ୍ତି ବସିଛନ୍ତି, ଇଏ ହେଉଛନ୍ତି ଏହି ବିଦ୍ୟାଳୟର ଶିକ୍ଷକ। ତେବେ ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି, ଶିକ୍ଷକ ଜଣକ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଛନ୍ତି। କିନ୍ତୁ ଯାହା ଅଭିଯୋଗ ଆସିଛି ଯେ ଏହି ଶିକ୍ଷକ ଜଣକ ମଦ ପିଇ ଏପରି ମାତାଲ ହୋଇଥିଲେ ଯେ ନିଜ ଦେହରୁ ଲୁଗାପଟା ସବୁ କାଢ଼ି ଫୋପାଡ଼ି ଦେଇଥିଲେ। ଆଉ ଯେତେବେଳେ ପାଠ ପଢ଼ିବାକୁ ପିଲାମାନେ ବିଦ୍ୟାଳୟକୁ ଆସିଥିଲେ, ଶିକ୍ଷକଙ୍କୁ ଉଲଗ୍ନ ଅବସ୍ଥାରେ ଦେଖି ଡରି ଘରକୁ ପଳାଇ ଯାଇ ତାଙ୍କ ଅଭିଭାବକମାନଙ୍କୁ ଡାକି ଆଣିଥିଲେ। ତେଣୁ ଅଭିଭାବକମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ମଦ ପିଇକରି ପୁରା କପଡ଼ା ଲତା ଦିହି ତାକର୍ ନିଥି। ଛୁଆମାନେ ଆସିଲେ ଯେତେବେଲେ ପଢ଼ିଗଲା ସବୁ ପକେଇ ଦେଇଥିଲେ ଆଉ ଗଲେ। ଛୁଆମାନେ କାନ୍ଦତେ ଗଲେ ଦେଖିକରି। ବୋଲେ ଆମେ ଆସିଲୁ ସ୍କୁଲକେ, ଦେଖିଲୁ ବେଲକେ ସବୁ ସେନ୍ତା ପକା ହେଇଛି। ଏନ୍ତା ସ୍କୁଲ ଭଳିଆ ନାଇନ, ସବୁ ସେ ମଦ ଭାଟି ଭଳିଆ ସବୁ ପଡ଼ିଥିଲା। ପେନ୍ କେଞ୍ଜୁ ତାକର କପଡ଼ା ଲତା ସବୁ ପଡ଼ିଥିଲା। ଆମେ ଦେଖିଲୁ, ଦେଖିଲା ବେଲେ କହିଲୁ ସେ ମାଷ୍ଟର କି ଆଜ୍ଞା, ଏଇଟା କାଣା କରୁଛନ୍ ଆପଣ? କହିଲୁ ଯେ କିଛି ନି ତ, କିଛି ନି ତ ବୋଲି ଉଲ୍ଟିଆ ଆମକେ ଉଲ୍ଟିଆ ଡରେଇ ବସିଲେ ଆଉ ଲଢ଼ିଲେ ତାପରେ।
ଏଇଟା ପହଲା ଥର ଏଇ ଘଟଣାଟା କି ଆଗରୁ ବି ଘଟଣାଟା ଏନ୍ତା ହେଇଥିଲା?
ନାଇଁ, ବହୁତ ଥର ହେଲାନ ଏଇ।
ଆପଣ ଉପରିସ୍ଥ ଅଧିକାରୀକେ ଲେଖିକରି ଦେଇଥିଲେ?
ନାଇଁ, ଲେଖିକରି ନି ଦେଇ। ବାକି ସେ ଆଜ୍ଞାଟା ହ୍ୟାଣ୍ଡିକ୍ୟାପ୍ ଯେ ଟିକେ ସେ ଥରେ ଦୁଇ ଥର ହେନ୍ତା ମାଫ କର ବୋଲି ଦୁଇ ତିନି ଥର ହେନ୍ତା କହି ଦେଖିଲେ।
ଶୁଣିଲେ ଦର୍ଶକ ବନ୍ଧୁ ଯେ ଏ ଘଟଣା ଆଜିର ନୁହେଁ। ପୂର୍ବରୁ ମଧ୍ୟ ଏହି ଶିକ୍ଷକଙ୍କର ମଦ ପିଇବା ଘଟଣା ଆମେ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଥିଲୁ। ଆଉ ସେତେବେଳେ ବ୍ଲକ ଶିକ୍ଷାଧିକାରୀଙ୍କର ପ୍ରତିକ୍ରିୟା ନିଆଯାଇଥିଲେ ବି ସେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ ମଧ୍ୟ କିଛି ନେଇନଥିଲେ। ତେଣୁ ପୁଣି ଥରେ ସେହି ମାତାଲ ଶିକ୍ଷକଙ୍କର ଘଟଣା ସାମ୍ନାକୁ ଆସିଛି। ଆଉ ଏଥର ମଧ୍ୟ ବ୍ଲକ ଶିକ୍ଷାଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଯିବାରୁ ବ୍ଲକ ଶିକ୍ଷାଧିକାରୀ ଆସି ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ 2 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସସ୍ପେଣ୍ଡ କରାଯିବ, ନୂଆ ମାଷ୍ଟର ଦିଆଯିବ।
ଇଏ କେତେ ଦିନ ଭିତରେ ଇଏ ଶିକ୍ଷକ ଏଥିରେ ପୂରଣ କରାଯିବ ସାର୍?
ଏ 2 ଦିନ ଭିତରେ।
2 ଦିନ ଭିତରେ। ଧନ୍ୟବାଦ ସାର୍।
ତେବେ ଯାହା ଜଣାପଡୁଛି, ହୁଏତ ବ୍ଲକ ଶିକ୍ଷାଧିକାରୀ ପୂର୍ବରୁ ଏହାର କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଜି ଏପରି ଦୃଶ୍ୟ ଆଉ ଦେଖିବାକୁ ମିଳିନଥାନ୍ତା। ଏ ଘଟଣାଟି ହେଉଛି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲାଟ ବ୍ଲକ ଅଧୀନ କଟାବାହାଲ ପଞ୍ଚାୟତ ଗିଦମାଲ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆଉ ଶିକ୍ଷକ ଜଣକ ହେଉଛନ୍ତି ସମାରୁ ବରିହା।
କୁକୁର ସାଙ୍ଗେ ତ ତୁଳନା ନାଇଁ, ସେ କୁକୁର କା ପଇସା ନେଇ ଖାଇ ଦେଲା ପଛେ ଲାଭ ତୋର ନା ଚୁତା କେ ଗାଁ ରଖି ଲାଭ ନା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।